ଘରେ ମୁଁ ଏକା। ଶ୍ୱଶୁର ମୋର 110 ବର୍ଷ ବୟସ। ସେ ମୋ ପାଖରେ 2 ମାସ ରହିଲେ। ମୋ ସାନ ଦିଅରଙ୍କ ପାଖରେ 2 ମାସ ରହନ୍ତି, ମଝିଆ ଦିଅରଙ୍କ ପାଖରେ 2 ମାସ ରୁହନ୍ତି। ସେ ଯେଉଁ ସମୟରେ ମୋ ପାଖରେ 2 ମାସ ରୁହନ୍ତି, ସେତିକିବେଳେ ତାପସ ମୋ ପାଖରେ ରୁହେ ତାଙ୍କର କେୟାର ନେବା ପାଇଁ। ଶ୍ୱଶୁର ଏତେ ବୟସ ନା, କେତେବେଳେ ଯାଉ ଯାଉ ବାଥରୁମରେ ଝାଡ଼ା ଫେରି ଦେଉଛନ୍ତି, କେତେବେଳେ ବିଛଣାରେ ବି ପରିଷ୍କାର କରିଦିଅନ୍ତି, ଏସବୁ କେୟାର ନିଏ। ମୁଁ ମୋର ଅନ୍ୟ ଗହଣା ସବୁ ବ୍ୟାଙ୍କରେ ରହିଲା, କିନ୍ତୁ ଗୋଟିଏ ଚେନ୍ ଏଇଠି ରଖିଥାଏ। ଆଜି କାହାର ଏକୋଇଶା ହେଲା, ଗଲି ଟିକେ କାନରେ ପିନ୍ଧିଲି କି ବେକରେ ପିନ୍ଧିଲି, ଗଲି। ତାପରେ ସିଆଡ଼ୁ ଆଇଲେ ମୁଁ ଦେଇକି ଥୋଇଦିଏ ମୋ ବାକ୍ସରେ। ଥାଏ, ତାରି ଭିତରେ ଥାଏ। ହଠାତ୍ ଦିନେ ଆବଶ୍ୟକ ପଡ଼ିଲା ଯେ ହେବ ସେପ୍ଟେମ୍ବର 5 ଯାଏଁ ସେ ଆମ ଘରେ ଥିଲା ନା, ତେଣୁ ମୋର ସେଇ ସେପ୍ଟେମ୍ବର ମାସରେ ମନେ ପଡ଼ିଲା ଗୋଟେ ଯିବା ପାଇଁ। ମୁଁ ଖୋଜିଲା ବେଳକୁ ନାହିଁ। ତେଣୁ
ମାଉସୀ, ତାପସଟା କେମିତିଆ ପିଲା ଥିଲା?
ଭଲ ପିଲାଟିଏ ଥିଲା। ମୁଁ ତାକୁ ମାନେ ଇଏ ବୋଧେ ତା ମୁଁ ଯାହା ଭାବୁଛି ଏ ଜୀବନର ତାର ଫାଷ୍ଟ ଚୋରି ବୋଧେ, ଲୋଭଗ୍ରସ୍ତ ହେଇ ବୋଧେ ଚୋରି।
କଣ କଣ କରୁଥିଲା ସେ ଆପଣଙ୍କ ଘରେ?
ଆପଣଙ୍କ ସେ ଚେନ୍ଟି ବାହାଘର ସମୟ?
ନା, ବାହାଘର ସମୟରେ ସବୁ ପତଳା ହେଇଗଲା। ମୁଁ ତାକୁ ଚେଞ୍ଜ କରିକିରି 21 କେତେ ମାସ ମନେ ପଡ଼ୁନି, 21 ତାକୁ ଚେଞ୍ଜ କରିକିରି ଆଣିଲି। ସେ ହବ 2 ଭରି।
ପୁଅ ଝିଅ ସବୁ କୋଉଠି ଅଛନ୍ତି?
ବଡ଼ ପୁଅ ଦିଲ୍ଲୀରେ ଥାଏ।
ଗୋଟିଏ ପୁଅ?
ନା, ଦି ପୁଅ।
ଆଉ ସାନ ପୁଅ?
ସାନ ପୁଅ ଏଇଠି ଗୋଟେ ଅଫିସ୍ କରିକି ତାର କାମ କରୁଛି। ସେଇଠି ସେମାନେ ଘର ନେଇଛନ୍ତି, ତାର ସ୍ୱାମୀ ସ୍ତ୍ରୀ ସେଇଠି ଅଫିସରେ।
ଆପଣ ଏଠି ଏକା ଅଛନ୍ତି?
ମୁଁ ଏକା ଅଛି। ସେମାନେ ସବୁଦିନ କିନ୍ତୁ ଆସନ୍ତି ମୋ ପାଖକୁ। ନାତିଟି ରାତିରେ ବେଳେବେଳେ ଆସିକି ଏଇଠି ଶୁଏ ମୋ ପାଖରେ। କେତେ ଦିନ ମୁଁ ପା କହିଲି 2 ମାସ ରୁହେ।
2 ମାସ ମାନେ କେତେ ଦିନ?
ଯେତେବେଳେ ଶ୍ୱଶୁର ଆସି ରୁହନ୍ତି ସେତେବେଳେ?
ଶ୍ୱଶୁର ଆସନ୍ତି ଯେତେବେଳେ ସେ ଆସେ।
କଥା ଭାବୁନାହାନ୍ତି କି ଗୋଟେ ବିଶ୍ୱାସରେ ବିଷ ଦେଲା, ଆପଣ ତାକୁ ନାତି ବୋଲି ଭାବିଥିଲେ?
ମୋତେ ବହୁତ କାମରେ ସେ ସାହାଯ୍ୟ କରୁଥିଲା। ତାର ଆସିଥିଲା କେବଳ ଶ୍ୱଶୁରଙ୍କ ସେବା କରିବାକୁ, କିନ୍ତୁ ବେଳେବେଳେ ମୋର ଜଣେ ଲେଡି ସର୍ଭେଣ୍ଟ ଅଛି, ସେ ଆସେ, ଘର ଓଳା ପୋଛା ରୋଷେଇ ସବୁ କରେ, କରିକି ସେ ପଳାଏ।
ମାଉସୀ, ଆପଣ ତାଙ୍କ ନାତି ବୋଲି ଭାବୁଛନ୍ତି?
ନା, ମନେ ମନେ ଭାବୁଥିଲି।
କଣ ଭାବୁଥିଲେ?
ବହୁତ ସ୍ନେହ କରୁଥିଲି ତ, ସେଥିପାଇଁ ଟିକେ ଦୁଃଖ ଲାଗିଲା।
ସେ କେମିତି ଜାଣିଲା ଆପଣ କୋଉଠି ରଖିଛନ୍ତି ଜିନିଷ କଣ?
ସିଏ ତା କେମିତି ଜାଣିଲା ମୁଁ କେମିତି କହିପାରିବି? ସେ କେତେବେଳେ ଲକ୍ଷ୍ୟ କରୁଥିବ କୋଉଠି ନଉଛି, କ'ଣ କରୁଛି, କ'ଣ କରୁଛି।
ମାଉସୀ, ଦୁଃଖ ଲାଗେ, ନାତି ଯାହାକୁ ଭାବୁଥିଲେ ସେ ଚୋରି କରିଦେଲା।
ମୁଁ ଟିକେ ଆଗକୁ ଦେଖ।
ଆରେ ଭାଇ, ତମେ ତାପସ ଟିକେ ହାତ କରିଦିଅ।
ଟିକେ ମାଉସୀ, ଆପଣ
ହଁ, ଠିକ ଅଛି, ଠିକ।